ଏଲସିଡିସି ଅର୍ଥାତ୍ କୁଷ୍ଠରୋଗ ଚିହ୍ନଟ ଅଭିଯାନ 17ରୁ 30 ନଭେମ୍ବରରେ ସରିଲା ପରେ ଆରମ୍ଭ ହୋଇଥିଲା ଚିହ୍ନଟ ହେଇଥିବା ବିକଳାଙ୍ଗ ଓ ଶିଶୁ କୁଷ୍ଠରୋଗୀମାନଙ୍କୁ ଭେରିଫାଇ ଓ ସେଇମାନଙ୍କର ଅନୁସନ୍ଧାନ କରିବା ପ୍ରକ୍ରିୟା। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ କୁଷ୍ଠ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଓ ଡିଏଲସି ଡକ୍ଟର ଅନିତା ସାହୁ ପ୍ରତ୍ୟେକ ସିଏଚସି ଭ୍ରମଣ କରିବେ। ବିଏନ୍ଏଲ୍ କର୍ମୀ, ଲେପ୍ରା କର୍ମୀଙ୍କ ସାହାଯ୍ୟରେ ଏମାନଙ୍କୁ ତଦାରଖ କରି ଉପଯୁକ୍ତ ଦ୍ରବ୍ୟ, ପରାମର୍ଶ, ଏମସିଆର୍ ଜୋତା ଓ ସେଲ୍ଫ କେୟାର କିଟ୍ ପ୍ରଦାନ କରିଥିଲେ, ଯାହାଦ୍ୱାରା ସେମାନେ ନିଜର ଯତ୍ନ ଓ ସାମାନ୍ୟ ଜୀବନଯାପନ ଓ ଜୀବିକା ଅର୍ଜନ କରିପାରିବେ ଆଉ ସମାଜର ଘୃଣାର ଶିକାର ହେବେ ନାହିଁ। ଏହି କାର୍ଯ୍ୟକ୍ରମ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଜଣେ HIV ରୋଗୀ, ଯାହାକୁ କୁଷ୍ଠରୋଗ ବି ହେଇଥିଲା, ତାକୁ ଡକ୍ଟର ତନ୍ମୟ ତ୍ରିପାଠୀ ନିଜେ ଏମଡିଟି ଔଷଧ ଖୁଆଇଥିଲେ ଓ HIV ରୋଗ ପାଇଁ ସେବନ କରୁଥିବା ଦ୍ରବ୍ୟ ଜାରି ରଖିବା ପାଇଁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟରୁ ଡକ୍ଟର ତନ୍ମୟ ତ୍ରିପାଠୀ ସମାଜକୁ ଏକ ଦୃଢ଼ ସମ୍ବାଦ ପଠାଇଥିଲେ କି ଏହି ରୋଗୀମାନଙ୍କୁ ଘୃଣା ଓ ବାଛନ୍ଦ ନକରି ଆପଣାଇବା। ସବୁ ରୋଗୀମାନଙ୍କର ସମ୍ପର୍କରେ ଆସିଥିବା ଲୋକମାନଙ୍କୁ ଏହି ରୋଗ ସଂକ୍ରମଣ ନ ହେବା ପାଇଁ ରିଫାମ୍ପିସିନ୍ ଗୋଟିଏ ଗୋଟିଏ ମାତ୍ରାରେ ନିଜେ ଡକ୍ଟର ତନ୍ମୟ ତ୍ରିପାଠୀ ସେବନ କରିଥିଲେ। ତାପରେ ସିଏ ଟଙ୍କା ଟିମ୍ ପରିଦର୍ଶନ କରିଥିଲେ ଓ ଲିଆଟ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଅବସ୍ଥିତ ଏହି ଜିଲ୍ଲାର ସବୁଠୁ ଦୁର୍ଗମ ଅଞ୍ଚଳରେ, ସେଇଠିକାର କୁଷ୍ଠରୋଗ ଉପରେ କାମର ତଦାରଖ କରିଥିଲେ। ଡକ୍ଟର ତନ୍ମୟ ତ୍ରିପାଠୀ ଆହ୍ୱାନ କରିଥିଲେ କି ଆମେ ଯଦି ରୋଗୀମାନଙ୍କୁ ଘୃଣା ଓ ବାଛନ୍ଦ ନ କରିବା, ତାହେଲେ ସେଇମାନେ ରୋଗକୁ ନ ଲୁଚେଇ, ନ ସଂକ୍ରମଣ କରି ଆଗେଇ ଆସିବେ। ଚିକିତ୍ସା ପାଇଁ ଯାହା ବି କିଛି ସବୁ ସ୍ୱାସ୍ଥ୍ୟତା କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପ ସ୍ୱାସ୍ଥ୍ୟ କେନ୍ଦ୍ର, ଆସଲମାନଙ୍କ ପାଖରେ ନିଃଶୁଳ୍କ ଭାବେ ମିଳେ। କିନ୍ତୁ ରୋଗ ଅତିଶୀଘ୍ର ଚିହ୍ନଟ, ତୁରନ୍ତ ଓ ଠିକ୍ ସମ୍ପୂର୍ଣ୍ଣ ବ୍ୟବହାରରେ ଆରୋଗ୍ୟ ସିଦ୍ଧ ହୋଇପାରିବେ। ସଂକ୍ରମଣରୁ ରକ୍ଷା ସମାଜ ପାଇବ। ଏହାପରେ ଏଫ୍ଏଲ୍ସି ଅଭିଯାନ ଅତିଶୀଘ୍ର ଆରମ୍ଭ କରିବା ପାଇଁ ଡକ୍ଟର ତନ୍ମୟ ତ୍ରିପାଠୀ ନିର୍ଦ୍ଦେଶ ଦେଇଥିଲେ।